राम राम प्यारो, आप सभी को मेरा प्यार भरा नमस्कार। आज का दिन शुभ और मंगलमय हो। जय जगन्नाथ, जय श्री राम, जय श्री राम, जय सिया राम। ଦୁନିଆରେ ବ୍ରହ୍ମ ହିଁ ସତ୍ୟ ଆଉ ସଂସାର ହିଁ ମିଥ୍ୟା। ମନୁଷ୍ୟ ଯେତେବେଳେ ମରିଯାଆନ୍ତି ବା ମନୁଷ୍ୟର ଶବକୁ ଯେତେବେଳେ ଦାହ କରିବାକୁ ନିଆଯାଏ, ସେତେବେଳେ ଗୋଟେ ହିଁ କଥା ଶୁଣାଯାଏ ନା, ସେ କଥାଟା ହେଉଛି କ'ଣ? ରାମ ନାମ ସତ୍ୟ ହେ, ହରି ନାମ ସତ୍ୟ ହେ, ରାମ ନାମ ସତ୍ୟ ହେ, ହରି ନାମ ସତ୍ୟ ହେ, ବାକି ସବୁ କିଛି ମିଥ୍ୟା ହେ, ବାକି ସବୁ କିଛି ମିଥ୍ୟା ଅଟେ। ଅର୍ଥାତ୍ ରାମ ନାମଟି ସତ୍ୟ ଅଟେ, ହରି ନାମଟି ସତ୍ୟ ଅଟେ, ବାକି ସଂସାରର ସବୁ କିଛି ମିଥ୍ୟା ଅଟେ। ତେଣୁ ଏ ମିଛମୟ ସଂସାରରେ କେବେ କେବେ ଈଶ୍ୱରଙ୍କ କୃପାରୁ ଛୋଟ ଛୋଟ ଜୀବଙ୍କୁ ମଧ୍ୟ ଈଶ୍ୱରଙ୍କର ଆଶୀର୍ବାଦ ମିଳିଥାଏ। ଯେମିତିକି ସେତୁବନ୍ଧ ବେଳେ ଗୁଣ୍ଡୁଚି ମୂଷା ସେତୁବନ୍ଧ ବାନ୍ଧିବାରେ ସେ ଏତେ ସାହାଯ୍ୟ କରିଥିଲେ, ଏତେ ସାହାଯ୍ୟ କରିଥିଲେ, ଯେଉଁଥିରେ ଶ୍ରୀ ପ୍ରଭୁ ରାମଚନ୍ଦ୍ରଙ୍କର ଆଶୀର୍ବାଦ ତାଙ୍କ ଉପରେ ପଡ଼ିଥିଲା। ନା ସେ ଗୁଣ୍ଡୁଚି ମୂଷା କ'ଣ କରୁଥିଲେ? ସେ ସମୁଦ୍ରକୁ ଡେଇଁ ପଡ଼ୁଥିଲେ, ତାଙ୍କ ଦେହରେ ତାଙ୍କ ରୁମରେ ପାଣି ଲାଗୁଥିଲା, ସେ ବାଲି ଜାଗାକୁ ଆସୁଥିଲେ, ବାଲୁକା ସ୍ତରରେ ପୁଣି ଡେଉଁଥିଲେ, ବାଲିରେ ସେ ଗଡ଼ୁଥିଲେ। ଗଡ଼ିଲା ପରେ ଯେଉଁ ବାଲି ଗୁଡ଼ାକ ଲାଗୁଥିଲା, ସେ ବାଲି ଗୁଡ଼ାକ ନେଇକି ସେ ସେତୁବନ୍ଧରେ ଝାଡ଼ୁଥିଲେ। ପୁଣି ଯେତେବେଳେ ବାଲି ଗୁଡ଼ା ତାଙ୍କ ଦେହରୁ ସେତୁବନ୍ଧରେ ପଡ଼ୁଥିଲା, ପୁଣି ସେ ସମୁଦ୍ର ଭିତରକୁ ଡେଇଁ ପଡ଼ୁଥିଲେ, ସମୁଦ୍ର ଉଠିକି ସେ ବାଲିରେ ଗଡ଼ୁଥିଲେ, ଯେଉଁ ବାଲି ମିଳୁଥିଲା ତାକୁ ନେଇକି ସେ ସେତୁବନ୍ଧରେ ବାନ୍ଧୁଥିଲେ। ନା ଏଇ ଯେଉଁ କର୍ମଟି ସେ କରୁଥିଲେ ପ୍ରଭୁଙ୍କ ପାଇଁ, ଗୁଣ୍ଡୁଚି ମୂଷା ମଧ୍ୟ ଜାଣିଥିଲେ ଯିଏ ହେଉଛି ପ୍ରଭୁଙ୍କର କର୍ମ, ଆଉ ପ୍ରଭୁଙ୍କର ଯେଉଁ କର୍ମ କରିବାଟା ଅତି ଭାଗ୍ୟରେ ନଥିଲେ ମିଳେ ନାହିଁ। ପ୍ରତ୍ୟେକ ମନୁଷ୍ୟଙ୍କୁ କିଛି ନା କିଛି ସତ୍କର୍ମ କରିବାର ଅଛି, କାରଣ ସତ୍କର୍ମଠୁ ଶ୍ରେଷ୍ଠ କର୍ମ ଏ ସଂସାରରେ କିଛି ବି ନାହିଁ। କିନ୍ତୁ ବେଳେବେଳେ କ'ଣ ହୁଏ ନା, ଯେଉଁମାନଙ୍କୁ ଆମେ ହତଭାଗା ବୋଲି କହୁଛେ, ଦୁର୍ଭାଗା ବୋଲି କହୁଛେ, ଅତି ଛୋଟ ଜୀବ ବୋଲି ମଧ୍ୟ କହୁଛେ, ତାଙ୍କ ଉପରେ ମଧ୍ୟ କୌଣସି କାରଣବଶତଃ ଜଗତର ନାଥ ଜଗନ୍ନାଥ କୁହନ୍ତୁ, ଜଗତର ସ୍ୱାମୀ ଭଗବାନ ରାମଚନ୍ଦ୍ର କୁହନ୍ତୁ ବା ପୁରୁଷୋତ୍ତମ ଭଗବାନ ରାମଚନ୍ଦ୍ର କୁହନ୍ତୁ, ସେଇଭଳି ଜଗତର ନାଥଙ୍କର ସେ ଜୀବ ଉପରେ, ସେ ତୁଚ୍ଛ ଜୀବ ଉପରେ ଆଶୀର୍ବାଦ ପଡ଼ିଯାଏ। ସେମିତି ଗୋଟିଏ ଆଶୀର୍ବାଦ ପଡ଼ିଥିଲା ଆଉ ଜଣେ ଉପରେ, ସେ ହେଲେ ମଣ୍ଡୁକ ମହାଶୟ। ମା ମଣ୍ଡୁକ ମାନେ କ'ଣ ନା ବେଙ୍ଗ। ଆପଣମାନେ ବେଙ୍ଗକୁ ତ ଦେଖିଥିବେ, ସଂସାର ତ ବହୁତ ପ୍ରକାର ବେଙ୍ଗ ଅଛନ୍ତି ଆଜ୍ଞା। ତ ସେ ବେଙ୍ଗ ସେ ଥରେ ଚିନ୍ତା କଲେ ଯେ ଦୁନିଆରେ ତ ସମସ୍ତେ ଭଗବାନଙ୍କୁ ସାହାଯ୍ୟ କରୁଛନ୍ତି କିଛି ନା କିଛି କର୍ମରେ, ଯଦି କେବେ ପ୍ରଭୁଙ୍କ ମୋ ଉପରେ ଆଶୀର୍ବାଦଟା ହୁଅନ୍ତା, ମୁଁ ମଧ୍ୟ ଟିକେ ପ୍ରଭୁଙ୍କୁ ସାହାଯ୍ୟ କରନ୍ତି। ଏଇଟା ସେ ବେଙ୍ଗ କଥା ଚିନ୍ତା କରୁଥିଲେ ବସି ବସି। ସେ ବେଙ୍ଗଲୀକୁ କହୁଥିଲେ, ହେ ବେଙ୍ଗଲୀ, ତୁମେ ଭଗବାନଙ୍କୁ ଡାକ ଯେ ଆମ ଉପରେ ମଧ୍ୟ, ଆମେ ତୁଚ୍ଛ ଜୀବ ହେଲେ ମଧ୍ୟ ଆମ ଉପରେ ଟିକେ ଭଗବାନଙ୍କର ଆଶୀର୍ବାଦ ପଡ଼ୁ, ଆମ ଉପରେ ଟିକେ ଶୁଭ ଦୃଷ୍ଟି ପଡ଼ୁ। ଏମିତି କିଛି ଦିନ କଟିଗଲା। ଏମିତି ବର୍ଷା ଦିନ ହେଇଛି ନା, ଚିତ୍ରକୂଟ ପର୍ବତରେ କ'ଣ ହେଇଛି ନା, ସେ ଚିତ୍ରକୂଟ ପର୍ବତରେ ଭଗବାନ ରାମଚନ୍ଦ୍ର, ଛୋଟ ଠାକୁର ଲକ୍ଷ୍ମଣଲାଲଜୀ ଆଉ ଜଗତଜନନୀ ମା ସୀତା ବାସ କରିଛନ୍ତି ଗୋଟେ କୁଟୀର ନିକଟରେ। ବହୁତ ଅଭୟାରଣ୍ୟ, ସେ ଅଭୟାରଣ୍ୟ ମଧ୍ୟରେ ଗୋଟେ ଛୋଟ ମୋଟ କୁଟୀରଟେ ଥିଲା। ପୁଣି ସାଧୁ ସନ୍ଥମାନେ ସେ କୁଟୀରରେ ରହୁଥିଲେ। ସେ କୁଟୀର ନିକଟରେ ବାସ କରିଛନ୍ତି। ବର୍ଷା ଏମିତି ବହୁତ ହେଉଛି, ନଦୀ ନାଳ ସବୁ ବୋହିଯାଇଛି, ଚାରିଆଡ଼େ ଜଳରେ ଜଳମଗ୍ନ ହେଇଯାଇଛି। ମାନେ ଗୋଟେ ଉଚ୍ଚ ସ୍ଥାନରେ ବସିଛନ୍ତି। ଆଉ ଲକ୍ଷ୍ମଣଲାଲଜୀ କ'ଣ କରନ୍ତି ନା, ସିଏ ଗୋଟେ ଭାଇଙ୍କ ବଡ଼ ଭାଇ ଭଗବାନ ରାମଚନ୍ଦ୍ର ପାଇଁ ସେ ଗୋଟେ ସଂକଳ୍ପ ନେଇଥିଲେ ଯେ ସେ ଯେଉଁ 14 ବର୍ଷ ବନବାସ ଯିବେ, ସେ 14 ବର୍ଷ ଭିତରେ ସେ କେବେ ବି ଶୋଇବେ ନାହିଁ, କେବେ ବି ଖାଇବେ ନାହିଁ କି କେବେ ବି ପିଇବେ ନାହିଁ। ନିଦ୍ରା ଦେବୀଙ୍କୁ ସିଏ ଜୟ କରିଥିଲେ ଆଉ ଆହାର ପାନୀୟକୁ ମଧ୍ୟ ସିଏ ଜୟ କରିଥିଲେ ଯେ ମୁଁ 14 ବର୍ଷ ପର୍ଯ୍ୟନ୍ତ କୌଣସି ପାନୀୟ ବା ଖାଦ୍ୟ କିମ୍ବା ଶୋଇବି ନାହିଁ। ଏଇଟା ଥିଲା ଛୋଟ ଠାକୁର ଲକ୍ଷ୍ମଣଙ୍କର ବହୁତ ଗୋଟେ ମହାନତା। କାରଣ ସେଇ ମହାନତା ହିଁ ଏମିତି ଗୋଟେ ସ୍ତରକୁ ନେଇଯାଇଥିଲା ବା ଏମିତି ଗୋଟେ ସ୍ଥିତିକୁ ନେଇଯାଇଥିଲା, ଯେଉଁ ସ୍ଥିତି ବଳରେ ଭଗବାନ ରାମଚନ୍ଦ୍ର ଅତି ସହଜରେ ଲଙ୍କାକୁ ବିଜୟ ଲାଭ କରିଥିଲେ। ଏଇ ଯେଉଁ କଥାଟି ବର୍ତ୍ତମାନ ମୁଁ ଆପଣମାନଙ୍କୁ କହିବା ପାଇଁ ଚାହୁଁଛି, ଇଏ ଚିତ୍ରକୂଟର କଥା। ଛୋଟ ଠାକୁର ଲକ୍ଷ୍ମଣଲାଲଜୀ କ'ଣ କରୁଛନ୍ତି? ସେ ତାଙ୍କ ଧନୁତୀର ଧରି ଚାରିପଟେ ଘୁରୁଛନ୍ତି ଆଉ ଭଗବାନ ରାମଚନ୍ଦ୍ର ମା ଜାନକୀ କିଛି ସମୟ ପାଇଁ ଶୟନ କରିବାକୁ ଚାହୁଁଛନ୍ତି, ଶୋଇବାକୁ ଚାହୁଁଛନ୍ତି।
ଭଗବାନ ରାମଚନ୍ଦ୍ର ଚିନ୍ତା କଲେ, କୋଉଠି ଆଉ ମୋର ଧନୁତୀରକୁ ରଖିବି? ମୁଁ ଭାବୁଛି ଭୂଇଁଟା ତ ଟିକେ ଅଦା ହେଇଯାଇଛି, ସେ ଭୂଇଁରେ ସେ ଧନୁକୁ ପୋତିଦେବି, ତାପରେ ମୁଁ ଟିକେ ବିଶ୍ରାମ ନେଇ ଶୋଇବି। ଏହା କରି ସେ କ'ଣ କଲେ, ସେ ଭୂଇଁ ତ ଅଦା ଥିଲା, ତେଣୁ ସେ ଜୋରରେ ଜାଙ୍କିଦେଲେ ସେ ଧନୁକୁ। ଧନୁର ଅଗ୍ରଭାଗଟି ମାଟି ଭିତରକୁ ପଶିଗଲା ଏବଂ ଭଗବାନ ରାମଚନ୍ଦ୍ର ମା ଜାନକୀ ଶୋଇବାକୁ ଯାଆନ୍ତି ତ କିଛି ସମୟରେ ଶୁଣାଗଲା ସେ ମାଟି ଭିତରୁ, ହେ ପ୍ରଭୁ ମୋତେ ରକ୍ଷା କରନ୍ତୁ, ହେ ପ୍ରଭୁ ମୋତେ ରକ୍ଷା କରନ୍ତୁ, ହେ ଜଗତର ନାଥ ମୋତେ ରକ୍ଷା କରନ୍ତୁ, ହେ ଭଗବାନ ରାମଚନ୍ଦ୍ର ମୋତେ ରକ୍ଷା କରନ୍ତୁ। ରାମ ଚାରିପଟେ ଭଗବାନ ରାମଚନ୍ଦ୍ର ଦେଖିଲେ ଚାରିପଟେ କୌଣସି ଜାଗାରେ ତ ସେମିତି କୌଣସି ଜୀବ ବିପଦରେ ପଡ଼ିନାହାନ୍ତି ବା କାହାର କିଛି ସେମିତି ଅସୁବିଧା ହେଇନାହିଁ, ତାହେଲେ କିଏ ମୋତେ ଡାକୁଛନ୍ତି ବାର ବାର ଯେ ପ୍ରଭୁ ମୋତେ ରକ୍ଷା କର ବୋଲି? ସେ ସାନ ଭାଇ ସେ ଲକ୍ଷ୍ମଣ କହିଲେ, ଲକ୍ଷ୍ମଣ ଦେଖିଲ କିଏ ଡାକୁଛନ୍ତି, ହେ ଭଗବାନ ମୋତେ ରକ୍ଷା କର, ହେ ପ୍ରଭୁ ରାମଚନ୍ଦ୍ର ମୋତେ ରକ୍ଷା କର ବୋଲି। ସେ ମଧ୍ୟ ଚାରିପଟେ ବୁଲିକି ଦେଖିଲେ ନା କେମିତି ତ କାହାକୁ ସେ ଦେଖିପାରିଲେ ନାହିଁ। ତାପରେ ସେ ଚୁପଚାପ ତାଙ୍କ ଜାଗାରେ ସ୍ଥିତ ହେଲେ ବା ଗୋଟେ ଜାଗାରେ ଛିଡ଼ା ହେଇକି ରହିଲେ ଲକ୍ଷ୍ମଣଲାଲଜୀ। ଆଉ ଭଗବାନ ରାମଚନ୍ଦ୍ର ସେ ଚିନ୍ତା କଲେ, ଠିକ ଅଛି, ମୁଁ ନିଜେ ଖୋଜିବାକୁ ଯିବି ଯେ କିଏ ମୋତେ ଡାକୁଛନ୍ତି ବିପଦରେ ପଡ଼ିକି। ଏମିତି ଘୁରି ଘୁରି ଦେଖିଲେ ସେ ଯୋଉ ଜାଗାରେ ଧନୁକୁ ପୋତିଥିଲେ ସେ ତଳେ ଜୟ ଜୟ ରାମ ସୀତାରାମ ସଙ୍କଟମୋଚନ ଶ୍ରୀ ହନୁମାନ ବୋଲି ଗୋଟେ ସେ ଶବ୍ଦ ଉଚ୍ଚାରଣ ହେଉଛି। ଯେତେବେଳେ ଧନୁକୁ ଉଠାଇ ଦେଖନ୍ତି ନା ସେ ଧନୁର ଅଗ୍ରଭାଗଟି ଗୋଟେ ମଣ୍ଡୁକ ବା ବେଙ୍ଗର ପିଠିରେ ପଶିଯାଇଛି, ଆଉ ସେ ମଣ୍ଡୁକଟି ଧନୁ ସହିତ ଉପରକୁ ଉଠି ଆସିଛି, ଆଉ ସିଏ କହୁଛନ୍ତି ହେ ଭଗବାନ ରାମଚନ୍ଦ୍ର ମୋତେ ରକ୍ଷା କରନ୍ତୁ। ଭଗବାନ ରାମଚନ୍ଦ୍ର ଆଶ୍ଚର୍ଯ୍ୟ ହେଇଗଲେ। ସେ କହିଲେ, ଆରେ ଏଇଟା ତ କେମିତି କଥା, ଏଇଟା ତ ସମ୍ଭବ କଥା ନୁହେଁ, ଧନୁର ଅଗ୍ରଭାଗରେ କେମିତି ସେ ମଣ୍ଡୁକଟି ଆଘାତ ପାଇଲା? ଏବଂ ସଙ୍ଗେ ସଙ୍ଗେ ଭଗବାନ ରାମଚନ୍ଦ୍ର କ'ଣ କଲେ, ସେ ଧନୁରୁ ସେ ମଣ୍ଡୁକକୁ ବା ବେଙ୍ଗକୁ ବାହାର କରିଦେଲେ ଏବଂ କିଛି ଔଷଧପତ୍ର ଆଣି ତା ପିଠିରେ ଲଗେଇଦେଲେ, ଯେମିତିକା ତା ଦେହରେ ଯେଉଁ ଆଘାତ ହେଉଥିଲା ବା ଯନ୍ତ୍ରଣା ହେଉଥିଲା ବା ରକ୍ତ ସବୁ ବାହାରୁଥିଲା ତାହା ବନ୍ଦ ହେଇଗଲା। କିଛି ସମୟ ଗଲା ପରେ ସେ ବେଙ୍ଗ ଜଣକ ପ୍ରଭୁଙ୍କୁ ହାତ ଯୋଡ଼ି କହୁଛନ୍ତି, ହେ ଭଗବାନ ରାମଚନ୍ଦ୍ର, ହେ ଜଗତର ନାଥ, ହେ ସୀତାନାଥ, ହେ ଅଯୋଧ୍ୟାପତି, ମୋତେ ଆପଣ ଏତିକି କୃପା କରନ୍ତୁ ମୋ ଉପରେ ଯେ ମୁଁ ଆପଣଙ୍କର କ'ଣ ଅପରାଧ କଲି ବା ମୁଁ ଆପଣଙ୍କର କ'ଣ ଭୁଲ କଲି ଯେଉଁଥିପାଇଁ ମୋତେ ଏତେ ବଡ଼ ଆପଣ ଦଣ୍ଡ ଦେଲେ। ଏଇ କଥା ଶୁଣି ସାରିଲା ପରେ ଭଗବାନ ରାମଚନ୍ଦ୍ରଙ୍କର ଏମିତି ଗୋଟେ ଚିନ୍ତା ବସିଲା, ସେ ଭାବି ପାରିଲେ ନାହିଁ ଯେ କୋଉଥିପାଇଁ ମୁଁ ବେଙ୍ଗକୁ ଦଣ୍ଡ ଦେଇଛି। ତେଣୁ ଭଗବାନ ରାମଚନ୍ଦ୍ର କହିଲେ, କ୍ଷମା କରିବ ମଣ୍ଡୁକ ମହାରାଜ, ମୁଁ ଜାଣିଶୁଣି କେବେ ବି କାମ କରିନାହିଁ, ଭୁଲବଶତଃ ଏ କାମ କରିଦେଇଛି। ତାପରେ ବେଙ୍ଗ ସେ କହିଲେ, ଠିକ ଅଛି, ଯଦି ଆପଣ ଭାବୁଛନ୍ତି ଯେ ଭୁଲରେ କରିଛନ୍ତି ତାହେଲେ ଏଇଟା ବି ଭଲ କଥା, ତାହେଲେ ପ୍ରଭୁ ମୋ ଉପରେ ଏତିକି ଟିକେ କୃପା କରନ୍ତୁ ଯେ ଆମେମାନେ ହେଲେ ନୀଚ ଜୀବ ବା ନୀଚ ପ୍ରାଣୀ ବା ଇତର ପ୍ରାଣୀ, ବେଙ୍ଗ ଜାତି କହିଲେ ସମସ୍ତେ ଘୃଣା କରନ୍ତି, ବେଙ୍ଗକୁ କେହି ଭଲ ପାଆନ୍ତି ନାହିଁ, ଆମେ ଘୃଣ୍ୟର ପାତ୍ର ହେଉଛି ବେଙ୍ଗ ଜାତି। ତେଣୁ ଆପଣ ଏତିକି କୃପା କରନ୍ତୁ ଯେ ଆମେ କେବେ ଭବିଷ୍ୟତରେ ଆପଣଙ୍କର ସେବାରେ ଲାଗିପାରିବୁ। ଏଇ କଥାଟି ଶୁଣିଲା ପରେ ଭଗବାନ ରାମଚନ୍ଦ୍ର ଅତ୍ୟନ୍ତ ପ୍ରସନ୍ନତା ଲାଭ କଲେ, ଖୁସି ହେଇଗଲେ। ସେ ସଙ୍ଗେ ସଙ୍ଗେ ସେ ବେଙ୍ଗକୁ ଉଠେଇ ନେଇ ଆସିଲେ ଏବଂ ତାଙ୍କ ପିଠିରେ ସେ ଛୋଟ ଥରେ ଆଉଁସି ଦେଲେ ଏବଂ ଯେଉଁ ଆଉଁସି ଦେଲେ ହାତରେ ତାର ମଧ୍ୟ ଗୋଟେ ପ୍ରକାର ଚିହ୍ନ ଦେଖାଗଲା। ଏବେ ବି ଦେଖିବେ କିଛି କିଛି ବେଙ୍ଗମାନେ, ସେ ବଡ଼ ବଡ଼ ସବୁ ବେଙ୍ଗମାନେ ଅଛନ୍ତି, ଯେମିତି ଗୁଣ୍ଡୁଚି ମୂଷାରେ ଆପଣ ଚାରିଟା ଆଙ୍ଗୁଠିର ଚିହ୍ନ ଥାଏ, ଠିକ୍ ଗୋଟେ ଜାତିର ବେଙ୍ଗ ଅଛନ୍ତି, ସେ ବେଙ୍ଗର ପିଠିରେ ମଧ୍ୟ ତାଙ୍କର ଚାରିଟି ଆଙ୍ଗୁଠିର ଚିହ୍ନ ରହିଛି। ତେଣୁ ଶାସ୍ତ୍ରକାର ମାନେ କୁହନ୍ତି, ସାଧୁସନ୍ଥ ମାନେ କୁହନ୍ତି, ମହାପୁରୁଷ ମାନେ କୁହନ୍ତି, ଏଇଟା ହେଉଛି ଭଗବାନ ରାମଚନ୍ଦ୍ରଙ୍କର ସେ ବେଙ୍ଗମାନଙ୍କ ପ୍ରତି ଆଶୀର୍ବାଦ, ଯେଉଁଥିପାଇଁ ଯେତେବେଳେ ସେତୁବନ୍ଧ ବନ୍ଧା ହେଲା ସେତେବେଳେ ବେଙ୍ଗମାନେ ମଧ୍ୟ ସେତୁବନ୍ଧରେ ଭଗବାନ ରାମଚନ୍ଦ୍ରଙ୍କୁ ସାହାଯ୍ୟ କରିଥିଲେ। ଆଉ ସାହାଯ୍ୟ ସ୍ୱରୂପ ଭଗବାନ ରାମଚନ୍ଦ୍ର ଯେଉଁ ସେତୁବନ୍ଧ ନିର୍ମାଣ ପରେ ଲଙ୍କାକୁ ଗଲେ, ଲଙ୍କାରେ ବିଜୟ ଲାଭ କରି ଫେରି ଆସିଥିଲେ ମା ଜାନକୀକୁ ସାଙ୍ଗରେ ନେଇ। ଏଥିରେ ବେଙ୍ଗମାନଙ୍କର ମଧ୍ୟ ସହଯୋଗ ଅତ୍ୟନ୍ତ ରହିଛି। ଯାହାକୁ ଆମେ ତୁଚ୍ଛ ପ୍ରାଣୀ ବୋଲି ଭାବୁଛୁ, ଯାହାକୁ ସମାଜର ଅନାବଶ୍ୟକ ବୋଲି ପ୍ରାଣୀ ଭାବୁଛୁ, ସେଇ ପ୍ରାଣୀମାନେ ମଧ୍ୟ କେବେ କେବେ ଈଶ୍ୱରଙ୍କ କୃପା ପାଇ ଆମଠୁ ମଧ୍ୟ ସେମାନେ ଶ୍ରେଷ୍ଠ ଅଟନ୍ତି। ଆମ ଉପରେ ତ କେବେ ପ୍ରଭୁଙ୍କର ସେମିତି ଆଶୀର୍ବାଦ ପଡ଼ିନାହିଁ, ଅଳ୍ପ ବହୁତ ଆଶୀର୍ବାଦ ନିହାତି ଥିବ, କିନ୍ତୁ ସେମିତି ଆଶୀର୍ବାଦ ତାଙ୍କ ଉପରେ ସିଧାସଳଖ ନାହିଁ। କିନ୍ତୁ ବେଙ୍ଗ କୁହନ୍ତୁ କିମ୍ବା ଗୁଣ୍ଡୁଚି ମୂଷା କୁହନ୍ତୁ, ଏମାନେ ଅତି ଛୋଟ ନୀଚ ପ୍ରାଣୀ ହେଲେ ମଧ୍ୟ ତାଙ୍କର ସତ୍କର୍ମ ପାଇଁ, ଈଶ୍ୱରଙ୍କର ପ୍ରଭୁ ଭକ୍ତି ପାଇଁ ତାଙ୍କ ଦେହରେ ଭଗବାନ ରାମଚନ୍ଦ୍ରଙ୍କର ଆଶୀର୍ବାଦ ରହିଛି। ସେମାନେ ସବୁ ଯୁଗ ପାଇଁ ସେଇ ଭଗବାନ ରାମଚନ୍ଦ୍ରଙ୍କ ଆଶ୍ରିତ ହେଇକି ରହିଛନ୍ତି। ବୋଲ ସିୟାବର ରାମଚନ୍ଦ୍ର କି ଜୟ। ତେଣୁ ଏଇଠୁ ଆମେ ଏତିକି ଜିନିଷ ଶିଖିବା ନା, ଇତର ପ୍ରାଣୀ ହୁଅନ୍ତୁ ବା ବୃହତ୍ତର ପ୍ରାଣୀ ହୁଅନ୍ତୁ, ମୂର୍ଖ ହୁଅନ୍ତୁ ବା ଶିକ୍ଷିତ ହୁଅନ୍ତୁ, ଜ୍ଞାନୀ ହୁଅନ୍ତୁ ବା ଅଜ୍ଞାନୀ ହୁଅନ୍ତୁ, ଆପଣ କେହି ବି ହୁଅନ୍ତୁ ନା କାହିଁକି, ଆପଣ ସବୁବେଳେ ସେଇ ପ୍ରଭୁଙ୍କର ଶରଣାଗତ ହେବେ, ତାଙ୍କ ନାମକୁ ଗୁଣଗାନ କରିବେ, ତାଙ୍କୁ ଜପ ଧ୍ୟାନ କରିବେ, ତାଙ୍କର ଆଶୀର୍ବାଦ ଭିକ୍ଷା କରିବେ। ଦେଖିବେ, ଦିନେ ନା ଦିନେ ସେଇ ଇତର ପ୍ରାଣୀ ପରି ଆପଣମାନଙ୍କ ଉପରେ ମଧ୍ୟ କେବେ ନା କେବେ ସେଇ ଈଶ୍ୱରଙ୍କର ସ୍ୱଦୃଷ୍ଟି ପଡ଼ିବ। ଆପଣମାନଙ୍କ ମଧ୍ୟ ଜୀବନ ସୁଖମୟ ହେବ, ଶାନ୍ତିମୟ ହେବ, କଲ୍ୟାଣମୟ ହେବ। ବୋଲ ସିୟାବର ରାମଚନ୍ଦ୍ର କି ଜୟ, ବୋଲ ପବନ ସୁତ ହନୁମାନ କି ଜୟ, ହର ହର ମହାଦେବ, ଜୟ ଶ୍ରୀରାମ।